ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଗଁଦିଆ ବ୍ଲକରେ ଥିବା ମିନି ଷ୍ଟାଡିୟମଠାରେ ଗଁଦିଆ ବ୍ଲକ ସଭାପତି ବିଶ୍ୱନାଥ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଯୁବ କଲ୍ୟାଣ ବୋର୍ଡର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ବିଜୟ କୁମାର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡ ସାହୁ, ରାଜ୍ୟ ସମ୍ପାଦକ ହର୍ଷବର୍ଦ୍ଧନ ସିଂଦେଓ, ରାଜ୍ୟ ମହିଳା ବିଜୁ ଜନତା ଦଳ ଉପସଭାନେତ୍ରୀ ସାଗରିକା ମିଶ୍ର, କୃଷକ ବିଜୁ ଜନତା ଦଳ ସଭାପତି ନରୋତ୍ତମ ସାହୁ, ଓକିଲ ସଂଘ ସଭାପତି ଓମ୍ ପ୍ରକାଶ ଶରଣ, ଛାତ୍ର ବିଜେଡି ସଭାପତି ସୁରଜ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ର, ଗଁଦିଆ ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ଭୂୟାଁ, ମହିଳା ଗଁଦିଆ ସଭାନେତ୍ରୀ ଶୁଭଦର୍ଶିନୀ ପରିଡ଼ା, ରୁବି ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟା, ସରପଞ୍ଚ ସମିତି ସଭ୍ୟ ସଭ୍ୟା ସମେତ ସଦର ନିର୍ବାଚନ ମଣ୍ଡଳୀରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି ପ୍ରତିଷ୍ଠା ଦିବସ ଅବସରରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିଭଳି ବିଜୁ ଜନତା ଦଳର ଲକ୍ଷ୍ୟ ଓ କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେବା ଓ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଘରେ ଘରେ ପହଞ୍ଚିବା ଦରକାର ବୋଲି ବିଧାୟକ ସୁଧୀର କୁମାର ସାମଲ କହିଥିଲେ। ଗଁଦିଆରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆପଣ ଜାଣିଛନ୍ତି, ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଆମେ 23 ବର୍ଷ ଅତିକ୍ରାନ୍ତ କରିଛୁ ଏବଂ ସାରା ରାଜ୍ୟରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେଇଭଳି ଭାବରେ ଆମର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ଗଁଦିଆରେ ପାଳନ କରାହେଉଛି। ଆମକୁ ନିର୍ଦ୍ଦେଶ ଥିଲା ପ୍ରତି ନିର୍ବାଚନ ମଣ୍ଡଳୀ ପ୍ରତି ଗୋଟେ ଗୋଟେ ଜାଗାରେ କରିବା ପାଇଁ। ଏଇଭଳି ଆମ ଜିଲ୍ଲାରେ ସବୁ ଜାଗାରେ ପାଳନ କରାହେଉଛି ଏବଂ ଏଇଥିରେ ଗୋଟିଏ ବାର୍ତ୍ତା ଆମକୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ବିଜୁ ଜନତା ଦଳର କର୍ମୀ ଜନସାଧାରଣଙ୍କର ସେବକ ହିସାବରେ କାମ କରିବେ ଏବଂ ସାଧୁତାର ସହିତ କାର୍ଯ୍ୟକ୍ରମ କରିବେ, ଯାହାଫଳରେ କି ଦେଶର ବିକାଶ ହେଇପାରେ। ସେ କାଲି ମଧ୍ୟ ଆପଣ କାଲି ପର୍ଯ୍ୟନ୍ତ ଶୁଣିଥିବେ ଯେ ସେ କହିଛନ୍ତି, ଆମର ବିକାଶରେ ପ୍ରତିବନ୍ଧକ ହେଉଛି ଦୁର୍ନୀତି। ଯେଭଳି ଦୁର୍ନୀତି ଭ୍ରଷ୍ଟାଚାର ନ ରହିବ, ସେହି ହିସାବରେ କାର୍ଯ୍ୟକ୍ରମ କରି ଆମ ଲୋକ କର୍ମୀମାନେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଲୋକଙ୍କର ସେବା ହିସାବରେ କରିବେ, ଯେଭଳି କୌଣସି ଲୋକ ଅସୁବିଧା କୌଣସି ନ ପଡ଼େ। ଯେଉଁମାନେ ରୋଗାକ୍ରାନ୍ତ ହେଉଛନ୍ତି, ବଡ଼ ବଡ଼ ରୋଗରେ ହେଉଛନ୍ତି, ତାଙ୍କ ପାଇଁ ସରକାର ବ୍ୟବସ୍ଥା କରିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାହେଇଛି। ସେଠିକି ଯେମିତି ସେମାନେ ତାଙ୍କୁ ଠିକ୍ ସେମାନେ ପହଞ୍ଚି ପାରୁନାହାନ୍ତି, ସେ ସୁବିଧା ନେବା ପାଇଁ ଆମେ ତାଙ୍କର ଆମ ଦାୟିତ୍ୱ ହେଉଛି, ଆମକୁ ଯେହେତୁ ଲୋକମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ଲୋକଙ୍କର ସେବାକୁ ସେଇ ଜାଗାରେ ପହଞ୍ଚିବା ଦରକାର ଏବଂ ସରକାର ଯାହା ସୁବିଧା କରୁଛନ୍ତି ତା ସୁବିଧା ହାସଲ କରିବାକୁ ଦରକାର। ମୁଁ ଆଶା କରିବି ଢେଙ୍କାନାଳରେ ଏ ସଂଗଠନ ଆହୁରି ମଜବୁତ ହେବ। ଢେଙ୍କାନାଳର ଯେତିକି ଆମର ବିଧାୟକ ଅଛନ୍ତି, ସମସ୍ତେ ଅତ୍ୟନ୍ତ ସଂଗଠିତ ଭାବରେ ସାଧୁତାର ସହିତ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କରୁଛନ୍ତି। ତେଣୁ ମୁଁ ଆଶା କରିବି ଢେଙ୍କାନାଳ ଜିଲ୍ଲା ଏକ ଆଦର୍ଶ ଜିଲ୍ଲା ହିସାବରେ ଏ କାର୍ଯ୍ୟକ୍ରମ କରିବ।
ବିଜୁ ଜନତା ଦଳର ଇଏ ହେଉଛି 24ତମ ପ୍ରତିଷ୍ଠା ଦିବସ ଏବଂ ଏ ଦିବସରେ ଆଜି ପ୍ରତ୍ୟେକଟି କର୍ମୀ ଆଜି ସଂକଳ୍ପ ନେଇଛନ୍ତି ଯେ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବେ, ସଂଗଠନକୁ ମଜବୁତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି ଏବଂ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏବଂ ସାଧାରଣ ଲୋକଙ୍କର ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ନିକଟରେ ପହଞ୍ଚାଇବେ ଏବଂ ଆମର ଯେଉଁ ଆଞ୍ଚଳିକ ଦଳ ଭାବରେ ଆମର ଯେଉଁ କର୍ତ୍ତବ୍ୟ ରହିଛି ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଯେଉଁ ତା'ର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛି, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ ଏବଂ ଓଡ଼ିଶାର ସ୍ୱପ୍ନ, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବାରେ ନବୀନ ପଟ୍ଟନାୟକ ଯେଭଳି ଭାବରେ ସଫଳ ହୋଇଛନ୍ତି ଏବଂ କୋଭିଡ଼ ସମୟରେ ବିଜୁ ଜନତା ଦଳର ନେତୃତ୍ୱାଧୀନ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଯେଉଁଭଳି ଭାବରେ ସଫଳ ହୋଇଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରୁ କିଭଳି ଭାବରେ ଆମର ଧନଜୀବନ ବଞ୍ଚେଇବାରେ ଯେଉଁ କାର୍ଯ୍ୟଧାରା ହେଇଛି, ତାକୁ ଲୋକଙ୍କ ନିକଟରେ ପହଞ୍ଚେଇବେ।
ଆଜି 24ତମ ପ୍ରତିଷ୍ଠା ଦିବସ ଗଁଦିଆ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ହିସାବରେ ମାନ୍ୟବର ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ ଏବଂ ଆଜି ଆମ ଜିଲ୍ଲା ଅବଜର୍ଭର ତଥା ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ ଥିଲେ ଏବଂ ବିଭିନ୍ନ ପ୍ରକାର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଆଜିର ଆମେ ଗୋଟେ ମେସେଜ ଦେଲୁ ସମାଜରେ, ଆମ ଦଳ ଭିତରେ, ଯେ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ ଅନୁଦାନ ଗରିବ ଲୋକଙ୍କ ପାଇଁ ଆସୁଛି, ସେ ଗରିବ ଲୋକଙ୍କ ପାଇଁ ପହଞ୍ଚୁଛି କି ନାହିଁ।
ଯେଉଁମାନେ ପ୍ରତି ପଞ୍ଚାୟତରେ ଯୁବ, ଛାତ୍ର, ମହିଳା ବିଜୁ ଜନତା ଦଳର ସଭାପତି ଅଛନ୍ତି, ସେମାନେ ଦାୟିତ୍ୱ ନେବେ ଏବଂ ସେମାନେ ୱାର୍ଡ଼ ୱାରି ଗୋଟିଏ ଗୋଟିଏ ସଭାପତି ବାଛିବେ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆହେବ ଯେ ପ୍ରତି ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ଗରିବ ଗୁରୁବାଙ୍କର କ'ଣ ଅସୁବିଧା ହେଲା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଘରଠୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟକ୍ରମ ଯାହା ଅଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା। ଇଏ ପ୍ରତିଷ୍ଠା ଦିବସ ସଂକଳ୍ପ ନେଲୁ।